ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ମୁଁ ବିକ୍ରମ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରୋକୁ। ଟାଇଟେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। ଟାଇପିଂ ସ୍ପିଡ଼ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଇଣ୍ଟରନେଟ୍ରେ ବହୁତ କିଛି ୱେବସାଇଟ୍ ଆଉ ସଫ୍ଟୱେର୍ ମଧ୍ୟ ବି ଅଛି, ବଟ୍ ମୁଁ ଆଜି ଯେଉଁ ୱେବସାଇଟ୍ ବିଷୟରେ କହିବି, ସେଇଟା କ'ଣ ପାଇଁ ବେଷ୍ଟ ୱେବସାଇଟ୍ ଆମ ପାଇଁ, ସେ ବିଷୟରେ ଡିସ୍କସନ୍ କରିବା। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଯେଉଁ ୱେବସାଇଟ୍ ବିଷୟରେ କହୁଥିଲି, ସେ ୱେବସାଇଟ୍ଟା ହେଉଛି typing.com ଏବଂ ବ୍ୟସ୍ତ ହୁଅନ୍ତୁନି, ସେ ୱେବସାଇଟ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ୱେବସାଇଟ୍କୁ ଆସି ସାରିବା ପରେ ସାଇନ୍ ଅପ୍ ନାଉ ଉପରେ କ୍ଲିକ୍ କଲେ ଦୁଇଟା ଅପସନ୍ ଆସିବ, ଗୋଟେ ଷ୍ଟୁଡେଣ୍ଟ ସାଇନ୍ ଅପ୍ ଆଉ ଗୋଟେ ଟିଚର୍ସ ସାଇନ୍ ଅପ୍। ଆମେ ଷ୍ଟୁଡେଣ୍ଟ, ସୋ ଆମେ ଷ୍ଟୁଡେଣ୍ଟ ସାଇନ୍ ଅପ୍ କରିବୁ, ଆଉ ଯେଉଁମାନେ ଟିଚର୍ସ ବ୍ୟାକଗ୍ରାଉଣ୍ଡ ସେମାନେ ଟିଚର୍ସ ସାଇନ୍ ଅପ୍ କରିବେ। ହେଲା, ତାପରେ ସାଇନ୍ ଅପ୍ କରିସାରିଲା ପରେ ଏଇ ଇଣ୍ଟରଫେସ୍ଟି ଆସିବ। ସବୁ ୱେବସାଇଟ୍ ପରି ଏଇ ୱେବସାଇଟ୍ରେ ମଧ୍ୟ ତିନିଟା ଲେସନ୍ ଲେବୁଲ୍ ରହୁଛି: ବିଗନର୍, ଇଣ୍ଟରମିଡ଼ିଏଟ୍, ଆଡ଼ଭାନ୍ସ। ବିଗନର୍ କହିଲେ ଯାହାର ଟାଇପିଂ ସ୍ପିଡ଼ ଜମା ନଥିବ, ସିଏ କିବୋର୍ଡ଼ ଦେଖିକିନା ଗୋଟିଏ ଗୋଟିଏ ଯିଏ ଟାଇପିଂ କରେ, ଯେପରି ମୁଁ। ଆଉ ଇଣ୍ଟରମିଡ଼ିଏଟ୍ କହିଲେ ଟିକେ ଟାଇପିଂ ସ୍ପିଡ଼ ଥିବ, ବଟ୍ ସେ କିବୋର୍ଡ଼ ଦେଖିକିନା ଟାଇପିଂ କରୁଥିବ। ତାପରେ ଆଡ଼ଭାନ୍ସ କହିଲେ ସେ ୱିଦାଉଟ୍ କିବୋର୍ଡ଼ ଦେଖିକିନା ସେ ଟାଇପିଂ କରିବ, ବଟ୍ ତା ସ୍ପିଡ଼ ଏତେ ଇମ୍ପ୍ରୁଭ୍ ହେଇନଥିବ। ସେ ସବୁ ପିଲାମାନେ ଏଠି ଆସିକିନା ତା'ର ସେକ୍ସନ୍ ଲେବୁଲ୍ ସିଲେକ୍ଟ କରିକିନା ପ୍ରାକ୍ଟିସ୍ କରିପାରିବେ। ଏହି ଫିଚର୍ସ ତ ସବୁ ୱେବସାଇଟ୍ରେ ପାଇଯିବେ ନା, କିନ୍ତୁ ଏଇ ୱେବସାଇଟ୍ଟା କ'ଣ ପାଇଁ ବେଷ୍ଟ, ସେଥିପାଇଁ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ୱେବସାଇଟ୍ଟା କ'ଣ ପାଇଁ ଆମେ ରେକମେଣ୍ଡେଡ଼ କରୁଛୁ ଟାଇପିଂ ସ୍ପିଡ଼ ପାଇଁ। ପ୍ଲିଜ୍ ସ୍କିପ୍ କରନ୍ତୁନି। ବିଗନର୍ ଲେବୁଲ୍କୁ ଯଦି ଯିବା, ସେଠି ଆମେ ପାଇବା 15ଟା ଲେସନ୍ ପାଇବା, ଆଉ ଇଣ୍ଟରମିଡ଼ିଏଟ୍ରେ 12ଟା ଲେସନ୍ ପାଇବା, ଆଉ ଆଡ଼ଭାନ୍ସରେ 7ଟା ଲେସନ୍ ପାଇବା। ଟୋଟାଲ୍ ଉପରେ 34ଟା ଲେସନ୍ ପାଇବା। ମ୍ୟାକ୍ସିମମ୍ 1 ମନ୍ଥ ଲାଗିବାକୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ଆଉ ଗୋଟେ ଏଇ ୱେବସାଇଟ୍ର ଫିଚର୍ସ ଅଛି, ଯାହାକି ଆମେ ଟାଇମ୍ ସେଟ୍ କରିପାରିବା, ପର୍ ଡେ ଆମେ କେତେ ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିପାରିବା। ମୋ ହିସାବରେ ପର୍ ଡେ 15 ମିନିଟ୍ସ ଦେବେ ଏଇ ୱେବସାଇଟ୍କୁ, ପ୍ରାକ୍ଟିସ୍ କରନ୍ତୁ। 1 ମନ୍ଥ ପରେ ଆପଣ ପ୍ରୋ ହେଇଯିବେ। ଯଦି ପ୍ରୋ ନ ହେବେ, ଦେନ୍ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ଏ ୱେବସାଇଟ୍ଟା କେଉଁ କେଉଁ ପ୍ରକାର ଟାସ୍କ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ, ମୁଁ ତାର ଗୋଟେ ଡେମୋ ଦେଖେଇବି। ଆଉ ଟୋଟାଲ୍ ଭିଡ଼ିଓ ତ ମୁଁ କରିପାରିବିନି ନା, କାହିଁକିନା ଭିଡ଼ିଓଟା ଲେନ୍ଦି ହେଇଯିବ। ସୋ ମୁଁ ତାର ଗୋଟେ ଡେମୋ ଦେଖେଇବି, ଆଉ ଡେମୋ ଟାଇମ୍ରେ ମୁଁ କହିବି ତାର ବେଷ୍ଟ ପାର୍ଟ ମୋତେ କ'ଣ ଭଲ ଲାଗିଲା। ଓକେ।
There? Get ready to boost your typing skills and have fun doing it. You might be asking yourself, why should I learn to type?
ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ସେମିତି ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡକୁ କିବୋର୍ଡ଼ରେ ରଖିବେ। ଲେଫ୍ଟ ହ୍ୟାଣ୍ଡରେ ASDF, right ହ୍ୟାଣ୍ଡରେ JKL ସେମିକଲନ୍ ରହିବ। ଟାଇପିଂ ପ୍ରାକ୍ଟିସ୍ କରିବା ପାଇଁ ଏ ୱେବସାଇଟ୍ ବହୁତ ପ୍ରକାର ଟାସ୍କ ଦେଉଛି, ଯାହାକି ଆପଣ ଦେଖିପାରିବେ। ଆଣ୍ଡ ଏ ୱେବସାଇଟ୍ରେ ଯେଉଁ ସିଷ୍ଟମେଟିକାଲି ଅଛି ଶିଖିବା ପାଇଁ, ମିନ୍ସ କେଉଁ କି ପରେ କେଉଁ କି ଶିଖିବା, ସେଇଟା ମୋତେ ଭଲ ଲାଗିଲା। ମାନେ F J space typing task complete କରିସାରିଲା ପରେ ସେ କିର ଅପ୍ କି ଆଉ ଡାଉନ୍ କି ପ୍ରାକ୍ଟିସ୍ କରିବା ପାଇଁ ଦେବ, ଯାହାକି ଆମ ହାତଟା କିବୋର୍ଡ଼ରୁ ଉଠିବନି। କାହିଁକିନା ଆଉ ଯେଉଁ ୱେବସାଇଟ୍ ଆଉ ସଫ୍ଟୱେର୍ ଦେଖିବେ, ଆମେ କେତେ ଟାଇପିଂ ପ୍ରାକ୍ଟିସ୍ କରୁ, ଆମ ହାତଟା ଉଠିଯାଏ। କିନ୍ତୁ ଏ ୱେବସାଇଟ୍ରେ ସେମିତି ହେବନି, କାହିଁକିନା ସେ ଗୋଟିଏ ହାତର ଫିଙ୍ଗରର ଫୁଲ୍ ଫଙ୍କସନାଲିଟି ପ୍ରାକ୍ଟିସ୍ କରିସାରିଲା ପରେ ସେ ଆଉ ଗୋଟେ ଫିଙ୍ଗର ଦେଉଛି, ଯାହାକି ମୋତେ ସବୁଠୁ ଭଲ ଲାଗିଲା, ଯାହାଦ୍ୱାରା ଆମ ହାତଟା କିବୋର୍ଡ଼ରୁ ଉଠିବନି ଆଉ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଯେତେ ଆମେ ନେକ୍ସଟ ଇଣ୍ଟରମିଡ଼ିଏଟ୍କୁ ଯିବା, ସେ ସମୟରେ ଆମର ଏତେ ପ୍ରୋବ୍ଲେମ୍ ହେବନି, ଇଜି ହେବ ଟାଇପିଂ କରିବା ପାଇଁ। ସେଥିପାଇଁ ହଁ, ଆଉ ଗୋଟେ କଥା, କେତେ ଟାଇପିଂ ପ୍ରାକ୍ଟିସ୍ କରିବେ ସେବେ କିବୋର୍ଡ଼କୁ ଅନେଇବେନି, ମନିଟରକୁ ଅନେଇକିନା ଇଆଡ଼େ ଟାଇପିଂ କରିବେ। ଯଦି ବି କିଛି ଭୁଲ ହେଇଗଲା, ସେ ରେଡ଼୍ କଲର୍ ଆସିବ। ସୋ ଫାଷ୍ଟ ଫାଷ୍ଟ ପ୍ରାକ୍ଟିସ୍ କଲେ ସେ ହେବ। ସୋ ବଟ୍ ଗୋଟେ ଆଡ଼ଭାଇସ୍ ଦେବି, ଜମା ବି କିବୋର୍ଡ଼କୁ ଅନେଇବେନି। ଭୁଲ ହଉ, ଭୁଲ ହେଲେ ଠିକ୍ ହେବ ଏବଂ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା practice make man perfect. Okay, ହଁ, ଆଉ ଗୋଟେ ଟିପ୍ସ, ଯେତେବେଳେ ଟାଇପିଂ କରିବେ ସେବେ ମନେ ରଖିବେ ଯେ ଏଇ କିର ଅଫ୍ରେ ଏଇ କି, ଏଇ କିର ଡାଉନରେ ଏଇ କି, ରାଇଟ୍ରେ ଏଇ କି, ଲେଫ୍ଟରେ ଏଇ କି, ସେ ଜିନିଷଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଇଜି ହେବ ଟାଇପିଂ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଭାବୁଛନ୍ତି ହଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।